ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ନେତାଜୀ ମଇଦାନଠାରେ ଶନିବାର ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଏବଂ ଏହାପରେ ସମସ୍ତ ପ୍ରବାଦ ପୁରୁଷଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅପରାହ୍ନ ସମୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଦଶପଲ୍ଲା ବ୍ଲକ ବିଜେଡି ସଭାପତି ସୁଦାମ ନାୟକ, ଗଣିଆ ବ୍ଲକ ସଭାପତି ସଦାଶିବ ମିଶ୍ର, ନୂଆଗାଁ ବ୍ଲକ ସଭାପତି ସନାତନ ସାମଲ, ଦଶପଲ୍ଲା ନଗର ମହିଳା ସଭାପତି ବବିତା ସାହୁ, ନଗର ସଭାପତି ଅନିଲ କୁମାର ରାୟ, ବ୍ଲକ ଯୁବ ସଭାପତି ଅଞ୍ଜନ ପ୍ରଧାନଙ୍କ ସମେତ ନବନିର୍ବାଚିତ ତିନୋଟି ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ, ମହିଳା, ଯୁବ, ଛାତ୍ର ବିଜେଡି ପ୍ରମୁଖ କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ସମସ୍ତେ ବିଜୁବାବୁଙ୍କ ବାର୍ତ୍ତା ବିଷୟରେ ଏବଂ ଦଳ କିପରି ଆଗକୁ ବଢ଼ାଇବା ପାଇଁ ଆଲୋଚନା କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସେ କମ କଥା କୁହନ୍ତି, କାମ ଅଧିକ କରନ୍ତି। ଆମେ ତ ପ୍ରାୟ ସମସ୍ତେ ଜାଣିଛେ।